ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ଆମେ 28 ଆଉ 30 ସାଇଜ୍ ପାଇଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପେପର୍ କଟିଂ କରିବା। ଦୁଇଟି ଯାକ ସାଇଜ୍ରେ ବେଶୀ କିଛି ଆମର ପରିବର୍ତ୍ତନ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ମୁଁ ଯେଉଁ ହିସାବରେ କଟିଂ କରିବି, ଆପଣ କପଡ଼ା ଉପରେ ପେପର୍ ପକାଇକି ସେଇ ହିସାବରେ କଟିଂ କରିବେ, ଆଉ କିଛି ବି ଏକ୍ସଟ୍ରା ନେବେନି। ତ ଏବେ ଆମେ ଫାଷ୍ଟ ଲମ୍ବ ନେବା। ଲମ୍ବ ମୋର 13 ଇଞ୍ଚ ଅଛି। ମୁଁ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚରେ ଏକ୍ସଟ୍ରା ଦେଲି, ତ 14 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଲି। ଏଇଠି ଆମେ ଲାଇନ୍ଟେ ପକାଇଦେବା 14 ଇଞ୍ଚରେ, ମାନେ ମୁଁ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏବେ ଆମେ ସୋଲ୍ଡର ପାଇଁ ଚିହ୍ନ ଦେବା। ଆମର ଏଇଟା ଯେହେତୁ ଆମର ଡିପ୍ ନେକ୍ରେ ବନେଇବା, ତ ସେଥିପାଇଁ ସୋଲ୍ଡର ଆମେ ନେବା 5 ଇଞ୍ଚ। ଆଉ ବେଶୀ ସୋଲ୍ଡର ଜମା ନେବେନି, ନହେଲେ କାନ୍ଧ ଓହଳିବ, କାନ୍ଧ ଖସିବ। ତ ସୋଲ୍ଡର 5 ଇଞ୍ଚ ଆଉ ଆର୍ମହୋଲ୍ ନେବା ସେଇ 5 ଇଞ୍ଚ। ତାପରେ ଆମେ ଏଇଠି ଗୋଟେ ଚେଷ୍ଟ ପାଇଁ ଗୋଟେ ଲାଇନ୍ଟେ ପକାଇବା। ତ ସେ ଏଇଠି ଚେଷ୍ଟ ପାଇଁ ମୁଁ ଗୋଟେ ଲାଇନ୍ ପକାଇବି। ଏଇଠି ଏଇ ସିଧାରେ ଲାଇନ୍ଟେ ଆମେ ପକାଇଦେବା। ଚେଷ୍ଟ ଆମର 28, 28ର ଚାରି ଭାଗରୁ ଭାଗେ ହେଲେ ଆମର 7 ଇଞ୍ଚ ହେବ। ଆଉ 30 ହିସାବରେ ମୁଁ ଏଠି ଚିହ୍ନ ଦେଉଛି, 30ର ଚାରି ଭାଗରୁ ଭାଗେ ହେଲେ 7.5 ହେବ। ତ ଏଇ ହିସାବରେ ଚିହ୍ନ ଦେବେ। ବାକି ସୋଲ୍ଡର ଆର୍ମହୋଲ୍ ଦୁଇଟାକର ସେମ୍ ରହିବ। ଆଉ 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, ଆପଣ ଚାହିଁଲେ 2 ଇଞ୍ଚ ବି ଏକ୍ସଟ୍ରା ନେଇପାରିବେ। ତାପରେ ଏଠି ଆର୍ମହୋଲ୍ ଗୋଲେଇ ପାଇଁ ମୁଁ 1.5 ଇଞ୍ଚ ନେବିନି, 1 ଇଞ୍ଚ ଆଉ 2 ସୁତ ଦୁଇଟାକ ସାଇଜ୍ ପାଇଁ ଏତିକି ନେବେ। ତାପରେ ଆର୍ମହୋଲ୍ ଯେତିକି ଅଛି ସେଇ ତା ମଝିରେ ଗୋଟେ ଚିହ୍ନ ଦେଇକିରି ଏମିତି ଗୋଟେ ସେପ୍ ଦେଇଦେବେ, ଗୋଲ ସେପ୍। ଏଇଠୁ ଗୋଲ ସେପ୍ ଦେଇକିରି ଏଇଠୁ ଦେଖନ୍ତୁ, ଏଇଠୁ 2 ପଏଣ୍ଟର ଡାଉନ୍ କରିବେ। କାହିଁକି ଏଠି ଡାଉନ୍ ହେବ ନା, ଆମର ବ୍ୟାକ୍ ସାଇଡ଼୍ରେ ଯେଉଁ କାଖ ତଳେ ଯେଉଁ କପଡ଼ା ଜମା ହୁଏ ଆଉ ସେଇଟା ହେବନି। ତ ଏଠି ଆମେ ଡାଉନ୍ କଲା ପରେ ତାପରେ ବେକ ପାଇଁ ଯେଉଁ ଚିହ୍ନଟା ଦିଆହେବ, ଏଠି ମୁଁ 2 ଇଞ୍ଚରେ ଚିହ୍ନ ଦେଇଛି। ଆଉ ବେକର ଲମ୍ବଟା ମୁଁ ରଖିଛି 9 ଇଞ୍ଚ। ଆଉ ଆପଣ ଏଇଠି ରଖ, ତଳେ ମୁଁ ଏଠି 2.5 ଇଞ୍ଚର ଚିହ୍ନ ଦେଇଛି। ଯଦି 9 ଇଞ୍ଚରୁ ଅଧିକା ଆପଣ ନେବେ, 10 ଇଞ୍ଚ ନେବେ, ତାହେଲେ ଉପରେ ଯେଉଁ 2 ଇଞ୍ଚରେ ଚିହ୍ନ ଦେଇଛି ଆଉ 2 ପଏଣ୍ଟ କମ୍ କରିଦେବେ। ତାପରେ ଏଠି ମୁଁ ଗୋଲ ସେପ୍ ଦେଇଦେଲି। ତାପରେ ଆମର କାନ୍ଧ ଜଣ ଜଣଙ୍କର ଖସେ ଡିପ୍ ନେକ୍ରେ, ତ ଏଇଠି ମୁଁ 2 ହାଫ୍ ଇଞ୍ଚର ଡାଉନ୍ କରିଛି କାନ୍ଧ ପାଇଁ ବେକ ପାଖରେ। ତାପରେ ଆମେ ଅଣ୍ଟା ପାଇଁ ଚିହ୍ନ ଦେବା। ଅଣ୍ଟା ଆମର ଯେତିକି ଥିବ ତାର ଚାରି ଭାଗରୁ ଭାଗେ। ଅଣ୍ଟା ମୁଁ ଏଠି 26 ରଖିଛି, 26ର ଚାରି ଭାଗରୁ ଭାଗେ ହେଉଛି ଆମର 6.5। ଆଉ 1 ଇଞ୍ଚ ଆମର ଯେଉଁ ପ୍ଲିଟ୍ ଦିଆ ହୁଏ ବ୍ଲାଉଜ୍ ପଛପଟେ, ତା ପାଇଁ ନେଇଛି ଏକ୍ସଟ୍ରା। ଆଉ 1.5 ଇଞ୍ଚ ବା 2 ଇଞ୍ଚ ଆମର ସିଲେଇ ମାର୍ଜିନରେ ରହିବ। ପ୍ରାୟ 28 ଆଉ 30 ସାଇଜ୍ ପାଇଁ ଏଇ ହିସାବରେ ଆପଣ କଟିଂ କରିବେ, ଆଉ କିଛି ଏପଟ ସେପଟ ହେବନି। ତାପରେ ଏ ଦେଖନ୍ତୁ, ଏଇଠି ଯେତିକି ହେଲା ଆମର ଯେଉଁ ଚିହ୍ନ ଦେଇଥିଲି ଏଇଠି 7.5ରେ ଆର ଅଧା ଯେଉଁଠି ହେଉଛି ସେଇଠି ଆମର ଯେଉଁ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ଟା ପଡ଼େ ତା ପାଇଁ ଚିହ୍ନ ଦେଲି। ଆଉ ଏଠି ଉପରକୁ ମୁଁ 4 ଇଞ୍ଚରେ ଚିହ୍ନ ଦେଲି। ଯଦି ସେଠି 10 ଇଞ୍ଚ ଭଳିଆ ଆମର ବେକ ଥିବ, ତାହେଲେ ଏଇ ପ୍ଲିଟ୍ଟା ଟିକେ କମ୍ କରିଦେବେ, 3.5 ଇଞ୍ଚ କରିଦେବେ। ଆଉ ଏଇଠି 1 ଇଞ୍ଚ ଯେଉଁ ମୁଁ ଏକ୍ସଟ୍ରା ନେଇଥିଲି ଏଇ ପ୍ଲିଟ୍ରେ ସେଇଟା ଆମର ଆଡ଼ଜଷ୍ଟ ହେଇଗଲା। ଏବେ ଆମର ଏଇଟା ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଗଲା। ଦେଖନ୍ତୁ ମୁଁ କେଉଁ ହିସାବରେ କଟିଂ କରୁଛି। ଦେଖନ୍ତୁ, ଏଇଠି ଯେଉଁ 2 ପଏଣ୍ଟଟା ମୁଁ ଡାଉନ୍ କରିଥିଲି ଏଇଠୁ ହିଁ ଆମର କଟିଂ ହେବ। ଆଉ ଏଠି ଉପରେ ଯେଉଁ ବେକ କାନ୍ଧ ଖସିବ ବୋଲି ହାଫ୍ ଇଞ୍ଚ ଡାଉନ୍ କରିଥିଲି, ସେଇଟା ଆମର ପରେ କଟିଂ କରିବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମର ଏଇଟା ହୁକ୍ ପଟି ଲାଗିବ ଯେହେତୁ ଆଗଟାରେ, ତ ମୁଁ ହାଫ୍ ଇଞ୍ଚ ଏଠି ଏକ୍ସଟ୍ରା ନେଇଛି। ଏଠି ଆମର ହୁକ୍ ପଟି ପାଇଁ ଏଇଟା ଯେଉଁ ହୁକ୍ ପଟି ସିଲେଇରେ ଯେଉଁ ଯାଏ କପଡ଼ାଟା, ସେଥିପାଇଁ ନେଇଛି ଏକ୍ସଟ୍ରା ହାଫ୍ ଇଞ୍ଚ। ତାପରେ ଆମର ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା ଆମେ ରଖିବା, ଏଇଠି ଦେଖନ୍ତୁ ଏମିତି ବରାବରରେ ରଖିଦେବେ, କିନ୍ତୁ ସେ ଯେଉଁ ଲାଇନ୍ ଦେଇଛି ତା ଏପଟକୁ ରଖିବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନିଆହେବ। ଆମର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନିଆହେଇଥିଲା, ଫ୍ରଣ୍ଟ ସାଇଡ଼୍ରେ ଆମର ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ସେଇ ତଳେ ଅଛି ସେଇଟା। ତାପରେ ଯେମିତି ଅଛି ଆମର ବାକି ସେମିତି ଚିହ୍ନ ଗୁଡ଼ାକ ଆମେ ଦେଇଦେବୁ। ଆଉ ଏଇଟା ଯେଉଁ ତଳକୁ ରହିଲା, ଯେଉଁ ଆପଣ ହାଫ୍ ଇଞ୍ଚ ଦେଖୁଛନ୍ତି, ସେଇଟା ଆମର ଏକ୍ସଟ୍ରା। ବାକି ସବୁ ଚିହ୍ନ ଗୁଡ଼ାକ ଆମେ ଦେଇଦେଲେ। ଏବେ ଆମେ କ'ଣ କରିବା, ଆଉ ଥରେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମହୋଲ୍ଟା ବାହାର କରିବା। ଦେଖନ୍ତୁ, ଏଇଠି ରଖିକି ଆମେ ସେଇ ଆର୍ମହୋଲ୍ ଆମର 5 ଇଞ୍ଚ ଥିଲା, ତ ଏଇଠି 5 ଇଞ୍ଚର ଚିହ୍ନ ଦେଲେ। ତାପରେ ଏଇଠି ଲାଇନ୍ଟେ ସିଧା ପକାଇଲେ। ଆମର ମୁଁ ଏବେ ଯେଉଁ ପ୍ରୋସେସ୍ କହିବି ସେମିତି କଲେ ଆପଣଙ୍କ କାଖରେ ବେଶୀ କପଡ଼ା ଜମା ହେବନି। ଏପଟ ସାଇଡ଼୍ରେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ, ମୁଁ ଯେଉଁ ହିସାବରେ ଦେଲି ଦେଖନ୍ତୁ। ତାପରେ ଏମିତି ସ୍କେଲ୍ରେ ଗୋଟେ ତେର୍ଛାରେ ଚିହ୍ନ ଦେବେ ଭିତରକୁ। ତାପରେ ଏଇ ଭିତର ପଟରୁ 1 ଇଞ୍ଚରେ ଚିହ୍ନ ଦେବେ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ଗୋଲ ସେପ୍।
ଗୋଲେଇଟା। ଏଇଠି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆମର କଟିଂ ଏଇଠୁ ହିଁ ହେବ। ତାପରେ ଆମ ବେକ ପାଇଁ ସେପ୍ ଦେବା। ଆମର ସେଠି 2 ଇଞ୍ଚରେ ଦେଇଥିଲେ ବ୍ୟାକ୍ ସାଇଡ଼୍ରେ, ମାନେ ଉପରେ 2 ଇଞ୍ଚ ରହିବ ଆଉ ଲମ୍ବଟା 5.5 ଇଞ୍ଚ ଦେଇପାରିବେ, ନହେଲେ 6 ଇଞ୍ଚ ଦେଇପାରିବେ, ଆପଣଙ୍କ ଇଚ୍ଛା। ଆଉ ତା ଚଉଡ଼ାଟା ମୁଁ 2.5 ଇଞ୍ଚ ରଖିଲି, ଲମ୍ବଟା ମୁଁ ରଖିଛି 6 ଇଞ୍ଚ। ତାପରେ ଏଇଠି ମୁଁ ଗୋଲ ସେପ୍ଟା ଦେଇଦେବି। ଏଇଟା ଆମର ହେଇଗଲା ବେକର ଚିହ୍ନ। ତାପରେ ହାଫ୍ ଇଞ୍ଚ ଏଇଠି ଆମର ଡାଉନ୍ ହେବ, ଯେମିତି ଆମର ବ୍ୟାକ୍ ସାଇଡ଼୍ରେ ହେଇଥିଲା। ତାପରେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ଆମେ ଏବେ ଚିହ୍ନ ଦେବା। ଏଇଠି ଉପରେ ରଖିକିରି ମୁଁ 10 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଆପଣଙ୍କ 30 ସାଇଜ୍, 28 ସାଇଜ୍, ଦୁଇଟା ଏକ ସାଇଜ୍ ପାଇଁ ଏଇ 10 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏପଟ ସାଇଡ଼୍ରେ ରଖିକିରି ଆମର ଏଇଟା 30 ସାଇଜ୍ରେ ଅନୁମାନ କରିକି ଦେବେ। 30 ସାଇଜ୍ର 10 ଭାଗରୁ ଭାଗେ, ତ ଏଇଠି 3 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏପଟରେ ରଖିକିରି 3 ଇଞ୍ଚ ଆଉ 2 ସୁତିରେ ଗୋଟେ ଚିହ୍ନ ଦେବେ। ଏଇଟା 28 ସାଇଜ୍ ପାଇଁ ବି କଲେ କିଛି ଭୁଲ ହେବନି। ତ ଏଇଠି ଦେଖନ୍ତୁ, ଲାଇନ୍ଟେ ପକାଇଦେଲି। 28 ସାଇଜ୍ ଆଉ 30 ସାଇଜ୍ ଭିତରେ ବେଶୀ କିଛି ଫରକ ନାହିଁ। ତାପରେ ଏଇଠି ରଖିକିରି ଆମେ ଗୋଟେ ଚିହ୍ନ ଦେବା। ଏଇଠି ରଖିକିରି ଦେଖନ୍ତୁ, ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ଆମର ପଫ୍ଟା ବାହାରିବ। ଆଉ ଉପରକୁ ମୁଁ 1.5 ଇଞ୍ଚରେ ଚିହ୍ନ ଦେଲି। ଏଇଠି ଆମେ ପ୍ରିନ୍ସେସ୍ କଟ୍ର ସେପ୍ଟା ଦେବା। ଏଇଠି ଦେଖନ୍ତୁ, ଏଇଠୁ ଆମେ ରଖିକିରି ଏମିତି ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେଲେ। ତାପରେ ଉପରେ ଏଇଠି ଡଟ୍ ଡଟ୍ କରିକିରି ଆମର ଏଇ ଆର୍ମହୋଲ୍ର ସେପ୍ ଯାଏଁ ଫ୍ରଣ୍ଟ ସାଇଡ଼୍ର ଏ ସେପ୍ଟା ଆମର ଏଇଠୁ ପ୍ରିନ୍ସେସ୍ କଟ୍ର ସେପ୍ ଦିଆ ହେଇଗଲା। ତାପରେ ଆମେ ଏବେ କ'ଣ କରିବା? ଆମେ ଯେଉଁ ଏକ୍ସଟ୍ରାଟା ନେବା, ଆମର ଏଠି 2 ଇଞ୍ଚ ଯେଉଁ କଟିଂ ହେଇଯିବ ପ୍ରିନ୍ସେସ୍ କଟ୍ର ସେଠୁ, ତ ଆମର ଏଠି ଏକ୍ସଟ୍ରା ନ ନେଲେ ଆମର କପଡ଼ା ଛୋଟ ପଡ଼ିବ। ଏଠି ଦେଖନ୍ତୁ, ମୋର କପଡ଼ା ଟିକେ କମ୍ ଅଛି, ପେପର୍ କମ୍ ଅଛି, ତ ସେଥିପାଇଁ 2 ଇଞ୍ଚ ହିଁ ସେଠି ନେବେ। ତାପରେ ଏଠି ଆମେ 0.75 ମୁଁ ଉପର ପାଇଁ ନେଲି। ଯେଉଁ ଜଏଣ୍ଟ ଗୁଡ଼ା ହେବ ସେଥିପାଇଁ ଉପରେ ନେଲି 0.75, ତଳେ ନେଲି 2 ଇଞ୍ଚ ଏକ୍ସଟ୍ରା। ତ ଏଇଠି ତେରଛାରେ ଲାଇନ୍ଟେ ପକାଇଦେଲି। ତାପରେ ଏଇଠି ରଖିକି ଅଧ ଇଞ୍ଚରେ ଗୋଟେ ଚିହ୍ନ ଦେଇକିରି ଏମିତି ତେରଛାରେ ଲାଇନ୍ଟେ ପକାଇଦେବେ। ଏଇ ତେରଛାରେ ଲାଇନ୍ଟା ପକାଇଲେ ଆମେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ, ତ ସେଇଠି ଦେଖନ୍ତୁ, ଏଇଠି ଆମର କଟିଂ ହେଲା ପରେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟାକ ମୁଁ ମିଶେଇକି ଦେଖାଉଛି। ଆମର କିଛି ବି ଛୋଟ ବଡ଼ ନାହିଁ। ଆପଣ ଜଏଣ୍ଟ କଲାବେଳେ ବି ଆରାମସେ ଜଏଣ୍ଟ କରିବେ। ଏବେ ମୁଁ ତାକୁ ସବୁ କଟିଂଟା କରୁଛି। ଦେଖନ୍ତୁ କେମିତି କଟିଂ ହେଉଛି। ଦେଖନ୍ତୁ, ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମହୋଲ୍ କଟିଂ ହେଇଗଲା। ତାପରେ ଦୁଇଟାକ ମିଶେଇକିରି ଆମର ଯେଉଁ ହାଫ୍ ଇଞ୍ଚର ବେକର ଯେଉଁ ଆମର କାନ୍ଧ ଖସିବା ପାଇଁ ନ ଖସିବା ପାଇଁ ଦେଇଥିଲେ, ସେଠି ଦେଇଦେଲେ। ଆଉ ଏଠି ହାଫ୍ ଇଞ୍ଚ ଯେଉଁ ଆମେ ଏକ୍ସଟ୍ରା ନେଇଥିଲେ, ସେଇଟା ପଛରେ ସେ ଚିହ୍ନଟା ଆମେ ଦେଇଦେଲେ। ବାକି ସବୁ ପାର୍ଟ ଗୁଡ଼ାକ ମୁଁ ଦେଖନ୍ତୁ କେଉଁ ହିସାବରେ ମୁଁ କଟିଂ କରିଦେଲି। ତାପରେ ଆମେ ହାତ କଟିଂ କରିବା। ହାତଟା ଏମିତି ଦେଖନ୍ତୁ, ଚାରି ଫୋଲ୍ଡ କରିବେ, ଆମର ଏକାଥରକରେ ଦୁଇଟାକ ହାତ ବାହାରିବ। ଯେତିକି ଲମ୍ବ ଥିବ ଆପଣଙ୍କର, 1 ଇଞ୍ଚ ଏକ୍ସଟ୍ରା ନେବେ। ମନେ କରନ୍ତୁ ମୋ ହାତର ଲମ୍ବ 5 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲି, 6 ଇଞ୍ଚରେ ଚିହ୍ନ ଦେଲି। ଉପରୁ ରଖିକିରି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟେ ମୁଁ ପକେଇଲି ଆଉ ଉପରେ ଲାଇନ୍ଟେ ପକେଇଲି। ତାପରେ ମୋହରି ଯେତିକି ଥିବ ତାର ଅଧା, ମୋର ଏଠି 10 ଇଞ୍ଚ ମୋହରି ଅଛି, ତାର ଅଧା 5 ଇଞ୍ଚରେ ଚିହ୍ନ ଦେଲି ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଦେଲି। ଆଉ ତାପରେ ଆର୍ମ ହୋଲ୍ଟା ଏମିତି ମାପିଦେବେ। ଉପରେ ହାଫ୍ ଇଞ୍ଚ ଛାଡ଼ିଦେବେ ଆଉ ଏଠି 2 ଇଞ୍ଚ, ଯେଉଁ 1.5 ଇଞ୍ଚ ଯେଉଁ ସିଲେଇ ମାର୍ଜିନ୍ ରଖିଥିଲେ ସେଠୁ ଛାଡ଼ିଦେବେ। ଯେତିକି ରହିଲା ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ମିଶାଇ ଦେବେ। ତ ଏଠି 7 ଇଞ୍ଚ ହେଲା। ଆଉ ଏଠି 1.5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେବେ, କାରଣ ମୋର ପେପରଟା କମ୍ ଅଛି ବୋଲି ମୁଁ ସେଇଟା ନେଇପାରିନି। ଆଉ ଉପରେ ରଖିକିରି ଆଉ 2.5 ଇଞ୍ଚରେ ଏକ୍ସଟ୍ରା ଚିହ୍ନ, ସରି, 2.5 ଇଞ୍ଚରେ ଚିହ୍ନ ଦେଇ ସେଠି ତଳକୁ ଏମିତି ସେପ୍ଟା ଦେଇଦେବେ। ଆଉ ଏଇଠି ରଖିକିରି ଆମର ଆର୍ମହୋଲ୍ ପାଇଁ ଏଇଠି ସେପ୍ଟା ଦିଆହେବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଆମର ସେପ୍ଟା ଦିଆହେବ। ଆଉ ତାପରେ ଏଠି ଆମେ ମାର୍ଜିନ୍ ସବୁ ଦେଇଦେବା। ଏବେ ଚାଲନ୍ତୁ, ମୁଁ କଟିଂ କରିଦେଉଛି। ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ବି ଏଇଠି ଆମେ କଟିଂଟା କରିଦେଲେ।